ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ଫୁଲ ନଡ଼ିଆ ଧରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କରମି ବୋଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ହେ ଫୁଲ ନଡ଼ିଆ ଧରି ମା, ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କରମି ବୋଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପକେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ବଡ଼ା ଦୂର ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ଆକୁଲେ ବିକୁଲେ ତତେ ଡାକୁଛେ ମା, ମନେ ତୋର ନାଁକେ ଧରୁଛେ। ମା ଗୋ ପାଇମି ବୋଲି ତୋର ଦୟା ମା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ରଖିଥିବୁ ଦୟା। ଏ ଢୋଲିଆ ପିଲା, ତୁମେ କହିଲ ଯେ ମାକେ ଡାକ ଯେ ମା ଶୁନବେ ବଏଲ।
କହେନି ପୁତା।
ମାକେ ଡାକି ଡାକି ମୁଇଁ ଥକି ଗଲି।
ହଏ ଗୋ।
ମା ତ ମୋର୍ ଡାକେ ନାଇଁ ଶୁନଲେ।
ଏ ମା, ବିଲକୁଲ କୁଲୁ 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 ନାଇଁ ଶୁନଲେ।
ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍?
ଏ ମା, ମାତା ନାଇଁ ଶୁନଲେ ବୋଲି ମନ ଦୁଃଖ ନାଇଁ କର। ହେଲେ ନି ହେଲେ ମାତା ସାଙ୍ଗେ ବାପା ରହେସନ୍।
ହଁ, ହଁ।
ହେଲେ ସେହି ବାପାକେ ଘାଏ ଡାକିଲା।
ଶୁନବେ?
ହଁ। ଏ ଚାଷନୀ ଚୁଷନା କେ ଦି କରି ପୁଣି।
ବାପାକେ ଡାକି ଦେଖ।
ଓ, ବାପାକେ ଡାକି ଦେଖ।
ଆରେ ଇ ଭାଙ୍ଗି ଦେଲୁ, ନୟନ। ପଥର ଦେଉଲେ ଲାଲ ପଥର ଦୁଃଖୀ ଧନ। ଯୁଗେ ଯୁଗେ ଅବତରୀ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମଉନ ହୋ ଚକା ନୟନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀ ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆମ ନନ୍ଦନ। ପୁରୁଷ ବସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ ହରି ହୋ ଆମ ନନ୍ଦ ନନ୍ଦନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମଉନ ହୋ ଚକା ନୟନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଆମର କୁନି ଭଉଣୀ ରେହାଂଶ ନାମରେ ମାଳା ସହିତ 50 ଟଙ୍କା ପ୍ରଦାନ କଲେ।
ତନିଷା।
ଆଉ ତନିଷା ବାଳିକା ସମ୍ମାନ ସହିତ ସମସ୍ତଙ୍କୁ 200 ଟଙ୍କା ପ୍ରଦାନ କଲେ। ସେଇ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆଉ ଜଣେ ଆମର ବନ୍ଧୁ 100 ଟଙ୍କା ପ୍ରଦାନ କଲେ।
ହଁ।
ଆଉ ଚିଠିଟେ ବି ଲେଖିଛନ୍ ଗୋ ପିଲା।
क्या बोलेंगे?
ଧର ପଢେଇ ଦେ। ଆମ ଢୋଲିଆ ଲଭ ଷ୍ଟୋରି ଢୋଲିଆ ନେଇ।
ଆ ଶ୍ରୀ ହରି।
ଶ୍ରୀ ହରି ନାଇଁ ଲେଖବା।
ବୋଇଲେ ମୁଇଁ ଟିକେ ଉକିଆନେ ଦେଖି ନି ପାରେ କିନି ଗୋ, ହେଥିର୍ ଲାଗି ଅନ୍ଧାର କେ ଯିବାର ପଡସି।
ଉକିଆତି ଦେଖି ନାଇଁ ପାର।
ହୋ, ଏବେଲେ ଅନ୍ଧାରେ ମୁଇଁ ଟାଉଣ ବା ପାଠ ପଢିଛେ କିନି।
ଇରା ଦିନ କଣା ଘରେ ଦେଖ।
ହୋ, କେନ୍ଟା ଅ କେନ୍ଟା ଆ।
ହାତ ଗାରସା।
ପଢୁଛେ।
ପୁରା ପୁରା।
ଏ ନନି ମୁଇଁ ପଢୁଛେ।
ପଢ।
ଆଜ୍ଞା, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ।
ହଁ।
ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ।
ଜଗିଛନ୍।
ରାମଚନ୍ଦ୍ର କାଏଁ ପାପ କରିଥିଲେ ସରଯୁ ନଦୀରେ ଡୁବି କରି ମଲେ?
ବାଗୋ।
ରାମଚନ୍ଦ୍ର କାଁ ପାପ କରିଥିଲେ ଯେ ସରଜୁ ନଦୀରେ ଡୁବିକି ବୁଡ଼ି ବୁଡ଼ି କରି ମଲେ? ଶନି ଅନ୍ଧାର ରାତିକେ ରତିକେ ନିଶି ଅନ୍ଧାରେ ରତି ଶେଷରେ ବହୁ ମନ କଲା ଶ୍ୱଶୁର ଠାରେ। ନିଶି ଅଧରେ ରତି ଶେଷରେ ବହୁ ମନ କଲା ଶ୍ୱଶୁର ଠାରେ।
ହେ ପିଲା, ଆଗ ଭଜନଟା ସରିଯାଉ ଆର୍ କେନ୍ ବହ କେନ୍ ଶ୍ୱଶୁରକେ ମନ କରୁଛେ ଯେ ପୁରାଣ ସହିତ ବୁଝେ କରି କହମା।
ହୟ ଗୋ।
ତାପରେ ରାମଚନ୍ଦ୍ର ମଧ୍ୟ କେନ୍ ପାପ କରିଥିଲେ ଯେ ପାଣିରେ ସେ ବୁଡ଼ି କରି ମଲେ।
ହଁ। ହୟ।
ସେଟା ବୁଡ଼ି କରି ନେଇ ମରି, ସେଟା ଦେହ ତ୍ୟାଗ କରିଥିଲେ। ଇ ସୁର ନାନୀ, ଏନ୍ତା ଡାକିଲେ ଭଗବାନ ନାଇଁ ଶୁଣନ୍।
ହଁ। କେନ୍ତା ଡାକଲେ ଶୁନବେ ଗୋ?
ଭଗବାନ ଯଦି ଶୁନବେ, ଭଗବାନ କେ ନିହାତି ଭାବରେ ଏକ ମନ ଏକ ଚିତ୍ତରେ ଡାକିଲେ ଯିଏ ଶୁନବେ।
ହଁ। ହଁ ହଁ।
ଡାକି ଦେଖମା ପୁଣି ଥରେ।
ଡାକ ଗୋ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ। ନାରୀ ଶିକ୍ଷା ହକାରେ ପାଲୁଛୁ ଗୋ ବସି ମା, ମା ସନ୍ତୋଷୀ। ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି ତବସି ଚରଣେ ଶରଣ ନିମନ୍ତେ, ତବସି ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ରାଧେ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ଯୁଗରେ ସିନା ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା।
ଭଗବାନଙ୍କର ନାମକେ ଗାନ କରି କରି କଲି ଯୁଗରେ ଆମେ ମୁକ୍ତି ପାଇମା। ମଣିଷ ଜନ୍ମ ପାଇଛୁ ବୋଲେ ପ୍ରଭୁଙ୍କର ସେବା କର୍ମା, ନାଇଁ ନବନି?
ହଇ ଗୋ।
ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଏ ହେ।
ହି ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ହରି ନାମ ଯେ।
ହଁ ହଁ।
ହଁ, ଆଗ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଏମା ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ସାର। ହଏ ହଏ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଏ ଗୋ।
ଯୁଗେ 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 ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ହିଁ ମର୍ତ୍ତ୍ୟମଣ୍ଡଳରେ ଅବତାର ନେବାକେ ପଡ଼ସି।
ହଁ। ହଏ। ହଁ। ହଏ ଗୋ।
ତ୍ରେତୟା ଯୁଗର କଥା।
ହଁ।
ତ୍ରେତୟା ଯୁଗରେ ରାବଣର ଅନ୍ୟାୟ ଅତ୍ୟାଚାର ବଢ଼ିଗଲା।
ହଏ।
ରାବଣକେ ମାରବା ଲାଗି ପ୍ରଭୁ ରାମଚନ୍ଦ୍ର
ଜନମ ନାହିଁ।
ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ।
ହଁ ହଁ।
ତ ରାବଣ କିଏ ଜାଣିଛ?
ରାବଣ ସୀତାକେ ଚୋରି ରାକ୍ଷସ ଦଶମୁଡ଼ିଆ।
ହଁ, ସମସ୍ତେ ଦଶମୁଣ୍ଡ ବୋଲି ଜାଣିଛନ୍। ରାବଣଙ୍କର ବାପା ହେଲେ ବିଶ୍ରବା ଋଷି, ବିଶ୍ରବା ଋଷିଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି, ଆଉ ପୁଲସ୍ତ୍ୟ ଋଷିଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ଅହ। ଅହ।
ବୋଲେ ରାବଣ କାହିଁ ଲୋକ ହେଲେ? ବ୍ରହ୍ମାଙ୍କର ନାତି ବୋଲେ ବ୍ରାହ୍ମଣ ଲୋକ ହେଲେ ରାବଣ। ତ ରାମଚନ୍ଦ୍ର ଯେତେବେଳେ ରାବଣକେ ମାରିଛନ୍ ଆଉ ସେ ସ୍ୱର୍ଗକେ ବୈକୁଣ୍ଠକେ ଗଲେ, ବୈକୁଣ୍ଠର ଦେବତା ମାନେ ଭଗବାନ ରାମଚନ୍ଦ୍ରକେ ମିଶେଇ ନେଇଦେଲେ, ତୁମେ ତ ବ୍ରାହ୍ମଣକେ ମାରିକରି ବ୍ରହ୍ମ ହତ୍ୟା ଦୋଷ କରିଛ, ଆଉ ତୁମେ ଆମର ସ୍ୱର୍ଗରେ ତୁମର ପାଇଁ ସ୍ଥାନ ନେଇନ।
ଅହ। ଯୋଉଛ କାଜେ
ତ ବ୍ରହ୍ମ ହତ୍ୟା ଦୋଷ କରିଥିଲେ ବୋଲିକରି ପ୍ରଭୁ ରାମଚନ୍ଦ୍ର ସେ ଶେଷକେ ସରଜୁ ନଦୀ କୂଳରେ ତାଙ୍କର ଦେହକେ ତ୍ୟାଗ କଲେ।
ହଁ ହଁ।
ଏଇଟା ରାମଚନ୍ଦ୍ର ବ୍ରହ୍ମ ହତ୍ୟା ଦୋଷ ପାପ କରିଥିଲେ ବ୍ରାହ୍ମଣଙ୍କୁ ମାରିକରି।
ହଏ ଗୋ। ହଁ।
ତାପରେ ଆଉ ଗୋଟେ କାଣା ଲେଖିଥିଲେ?
ରତି ଶେଷରେ ବିରତି ଶେଷରେ ବହ ମନ କଲା ଶ୍ୱଶୁର।
ରାତି ଅଧରେ ପିରତି ଶେଷରେ ବହ ମନ କଲା ଶ୍ୱଶୁର ଠାରେ। ଆଚ୍ଛା, କେନ୍ ବହ କେନ୍ ଶ୍ୱଶୁର କେ ମନ କରିଥିଲେ?
ନାଇଁ ଗୋ, ଆମର ଏରିଆ ହେ କାମ ନାଇଁ ହେବାର କଥା।
ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ସତେ ଶୁଣୁ।
ସୁଧର୍ମା ସଭା କହେସନ୍।
ହଁ ହଁ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ଅନେକ ନର୍ତ୍ତକୀ ମାନେ ରହୁଥିଲେ। ସେ ମଧ୍ୟରୁ ନଳଇନୀ ବୋଲିକରି ଗୋଟେ ମଧ୍ୟ ନର୍ତ୍ତକୀ ରହୁଥିଲେ।
ହଁ ହଁ।
ତ ନଳଇନୀ ନର୍ତ୍ତକୀ କାଣା କରେ?
କାଣା କଲେ ଗୋ?
ସବୁଦିନ ତାର ପତି ସେବାରେ ତାର ଦିନ ଯାଉଥାଏ।
ହଁ।
ତ କାଣା ହେଇଛି, ନଳଇନୀଙ୍କର ସ୍ୱାମୀ ଟିକେ ଅସୁସ୍ଥ ଲୋକ।
କାଣା ହେଇଛେ? ହଁ।
ଆର୍ କେ ରକଷ୍ଟାର କିବୋର୍ଡ ବାଲା, ରୁକୁ সোনার କିବୋର୍ଡ ବାଲା କି ବେଡ଼ା ବୋଲছে, ଦୟା ସାଗର ନାୟକ ଆମର ରୁକୁ ସୁନାର ତାଙ୍କର କିବୋର୍ଡ ମାଷ୍ଟର, ସମସ୍ତଙ୍କର କଲାରେ 50 50 ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ତ ନଳଇନୀ ଦାସୀ ବୋଲିକରି ଗୋଟେ ଇନ୍ଦ୍ର ପାଖରେ ସେବା କରୁଥିଲେ।
ହଁ।
ତାଙ୍କର ପତିର ସୁଖ ସେ ଟିକେ ବି ନେଇ ପାଇଲେ।
ହଇ ଗୋ।
ମହାଦେବଙ୍କୁ ଘୋର ତପସ୍ୟା କଲେ ନଳଇନୀ।
ହଁ ହଁ।
ହେ ପ୍ରଭୁ ଦେବ ଦେବ ମହାଦେବ, ଇ ଜନ୍ମଟା ମୋର ପାଇଁ ବୃଥା ହେଇଗଲା। ମୋର ସ୍ୱାମୀ ପାଇଁ, ମୋର ସ୍ୱାମୀ ଠାରୁ ମୁଇଁ ମୋର ପତି ସୁଖ ନେଇ ପାଇଲି। ମତେ ଆର ଜନ୍ମରେ ଏନ୍ତା ସ୍ୱାମୀଟେ ଦେବ ପ୍ରଭୁ, ମୋର ଗୋଟେ ପତିର 5ଟା ଗୁଣ ଥିବା ବୋଇଲେ।
ହଁ।
ତ ମହାଦେବ ମନା କଲେ, ଗୋଟେ ପତିର 5ଟା ଗୁଣ ନେଇଥାଏ, ତତେ ମୁଇଁ ଆଶୀର୍ବାଦ କରୁଛେ, ଆର ଜନ୍ମରେ ତୁଇ ଜନ୍ମ ହେବୁ, 5ଟା ପତି କରି କରି 5ଟା ଗୁଣ ଥିବା ସେମାନଙ୍କର ବେଲେ।
ହଁ। ହଇ ଗୋ।
ଆଗ ଦ୍ୱାପର ସେ ହେଲା ଜନମ, ଯାଜ୍ଞସେନୀ ଅଟେ ତା ନାମ। ଦ୍ୱାପରରେ ହେଲା ଜନମ, ଯାଜ୍ଞସେନୀ ଅଟେ ତା ନାମ। ସ୍ୱୟଂବର କଲେ, ସ୍ୱୟଂବର କଲେ, ସ୍ୱୟଂବର କଲେ ଦ୍ରୁପଦ ରାଜନ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଆମର ଅଶୋକ ମାମୁଁ କଲାରେ ସମ୍ମାନ ରକ୍ଷା କରି କରି ପୁଣି ଥରେ 20 ଟଙ୍କା ପ୍ରଦାନ କଲେ।
କରିସତ୍।
ଏଟା ତ ବସିଛନ୍ ନା, ଲୋକ ଦେଖମେ ଏନ୍ତା ଲେଖେ କହିଲେ। ଆମର ତାଙ୍କୁ ଆମର କଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏ ନନି, ତ ଦ୍ରୁପଦ ରାଜା ଗୋଟେ ଯଜ୍ଞ କଲେ।
ଓ। ହଁ।
ସେ ଯଜ୍ଞରୁ ଯଜ୍ଞସେନୀ ଜନ୍ମ ହେଲେ,
ହଇ ଗୋ।
ବାବା ଯଜ୍ଞ କଲେ।
ପୁତ୍ରେଷ୍ଟି ଯଜ୍ଞ।
ହଁ।
ତ ଗୋଟେ ନବଜାତ ଶିଶୁ କନ୍ୟା ଜନ୍ମ ହେଲେ, ତାଙ୍କର ନାମ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀ ଏନ୍ତା ଛୁଆ ପିଲା ହେଇକି ଜନ୍ମ ନେଇ, ନବ ଯୌବା ଯୌବନ ହେଇକି ଜନ୍ମ ହେଲେ।
କେନ୍ତା ସେ? ହଁ।
ତ ତାଙ୍କର ବାପା ଦ୍ରୁପଦ ରାଜା ଗୋଟେ ସ୍ୱୟଂବର ରଖିଲେ।
ହଇ ଗୋ।
ତାଳ ତାଳ 7 ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହେବା।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ହଁ।
ଏ ମାସଟା କେ ଚକ୍ର?
ରାଧା ଚକ୍ର। ସେ ଚକ୍ର ଉପରେ ପୁଣି ମାଛଟେ କିନ୍ଦରୁଥିବା।
ଏ ମାସଟା କେ ମାଛ? ପୁତୁରି ଝୁରି କଲିଆ ମାଛ ପୁରା ପୁଏକ।
ଛି ଗୋ, ରୋହି ମାଛ।
ହଁ।
ସେ ମାଛର ଏକ କେ ଏକ ଯଦି ଯେନ୍ ବୀର ସରଲ ଥିବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ ହେବା।
ହଇ ଗୋ। ହଁ ହଁ।
4 ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଦ୍ରୁପଦ ରାଜା। କିଏ ବି ଲାଖ ବିନ୍ଧି ନେଇ ପାଇଲେ। ପାଣ୍ଡବ ପକ୍ଷରୁ ଅର୍ଜୁନ ଲାଖ ବିନ୍ଧି କରି ଦ୍ରୌପଦୀକୁ ବିବାହ ହେଇକରି ତାଙ୍କର ଘରକେ ନେଲେ। ତ ତାଙ୍କର ମା କହିଲେ, ତୁମେ 5 ଭାଇ ବାଟି କରି ଖାଇଦିଅ।
ହଁ।
ସେଟାକେ ଫଳମୂଳ ଯେ ବାଟି କରି ଖାଇତେ।
ଦେଖ ତ।
ମାଙ୍କର କଥାକେ ରକ୍ଷା କରି କରି 5 ଭାଇ ତାଙ୍କୁ ବିବାହ କଲେ।
ହଁ ହଁ।
ତ କୁନ୍ତୀ ଦେବୀଙ୍କର 5ଟା ପୁଅ ଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ତ ଭୀମ ଯେନ୍ ଦିନ ଦ୍ରୌପଦୀଙ୍କର କକ୍ଷରେ ଅଛନ୍, ଭୀମ କାହାର ପୁଅ ଜାଣିଛ?
ହଁ।
ପବନ ଦେବତାଙ୍କର ପୁଅ। ତ ଭୀମ ସଙ୍ଗେ ଯେତେବେଳେ ପିରତି କଲେ ଦ୍ରୌପଦୀ, ଖରା ମାସର କଥା, 12 ବଜା ରାତି,
ହଇ ଗୋ। ହଁ। ହଇ।
ତାଙ୍କର ଦେହଟା ଝାଲ ଝାଲରେ ଭିଜି ଯାଇଛି।
ଭିଜି ଯାଇଛି।
ତ ଦ୍ରୌପଦୀ ମନେ ଚିନ୍ତା କଲେ, ପବନ ଟିକେ ଯଦି ମୋର ଦେହତି ବାସିତା ବେଲେ ମତେ କେତେ ଆନନ୍ଦିତ ଲାଗତା।
ହଁ। ଲାଗତା ଗୋ।
ଆଚ୍ଛା, ପବନ କେ କାଇଁ ବୋଲବେ ଦ୍ରୌପଦୀ?
କାଣା କହ?
ଶ୍ୱଶୁର ବୋଲବେ।
ହଁ।
ପବନ ଠାରୁ ଭୀମ ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ।
ରାତି ଅଧରେ 12 ବଜେ ରାତି ପିରତି ଶେଷରେ ଭୀମଙ୍କ ଠାରେ ପିରତି ସରିଲା ପରେ ବହ ମନ କଲା ଶ୍ୱଶୁର ଠାରେ।
ହଁ। ହଇ ଗୋ। ହଁ। ଶ୍ୱଶୁର ଠାରେ।
ଏନ୍ତା ଖରାପ ମନ ନେଇକରି ପବନ ଦେବତାକେ ଦ୍ରୌପଦୀ ଚିନ୍ତା କଲେ ଯେ ଇହାଦେ ମୋର ଦେହ ଟିକେ ଯେ ବାସ୍ତା ବୋଲେ ମୋର ଦେହଟା ଆନନ୍ଦିତ ଲାଗତା।
ହଁ। ହଁ। ହଇ ଗୋ।
ଏଇଟା ହଉଛି ମହାଭାରତର କଥା।
କଥା।
ଏହିପରି ପୁରାଣ ଜ୍ଞାନ ଲୋ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ।
ସଭାଜନ।
ମହାଭାରତରେ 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 ଅଛି ପ୍ରମାଣ ଲୋ ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ବେଡ଼ା ଲାଜୁଛେ। କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ବାପା ଜଣେ ସମ୍ମାନ ସହିତ 100 ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
ଆମର ବାଳକ ମଧ୍ୟ 20 ଟଙ୍କା ପ୍ରଦାନ କଲେ।
ହଁ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକି ରଖିଥାନ୍ତୁ।
ହଇ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ବୋଲ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ।
ହି ରାଧା ଚାଲି ଆସି ଇନନି।
ଓ।
ସୁଭଦ୍ରା ମାନେ କଣ?
ସୁଭଦ୍ରା ମାନେ କଣ? ସୁଭଦ୍ରା ମାନେ ନାମ।
ସୁଭଦ୍ରା ମାନେ ତ କୃଷ୍ଣଙ୍କର ଭଉଣୀ।
ଝିଅ ଲୋକ।
ରାଧା ଚାଲି ଆସି ସୌମ୍ୟ ଜାନି ହନନି ହୀନ ନୀଲା ଶାଢ଼ୀ ପନତ କାନି ହୟ ହନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ବହନି ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା ଶିବବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ।
ଏ ନାମ ଦେଇଛନ୍ ମତେ ପଦ୍ମିନୀ ହନ ନୀଲା ଶାଢ଼ୀ ପନତ କାନି, ନୀଲା ଶାଢ଼ୀ ପନତ କାନି। ଆମର ଭାଇନା କାଁ ବେଲେ ଜାଣିଛ ପିଲା? ଓମ୍ ଭଗବତୀ ସିରୁଲ
ହଁ,
ଯେନ୍ ବାବା ଗୋଟେ ଇହାଦେ ଯେନ୍ ନାରୀ ମାୟାରେ ପଡ଼ିଛନ୍,
ପଢିଛନ୍ ପଢିଛନ୍।
ସେ ବାବାକେ କେନ୍ ପାପ ଲାଗବା ବୋଲିକରି କହୁଛନ୍। ଆଚ୍ଛା, ବାବା କାହାକେ କହେସନ୍?
ଏ ମା, ବାବା ମୋର ଏମିତି ଯେ ଗେରୁଆ ବସ୍ତ୍ର ଧାରଣ କଲା ବେଲେ ସେଇ ବାବା।
ନାଇଁ ନାଇଁ, ଯାହାର ମନରେ ହିଂସା, କପଟ, ଛନ୍ଦ, ମିଛ, ମାୟା, ଲୋଭ, ଇ ଛଅଟା ଜିନିଷକେ ଯିଏ ତ୍ୟାଗ କରବା, ସେ ହିଁ ଭଗବାନଙ୍କୁ ଦେଖିପାରବା। ହେ ବାବା ଯେନ୍ କୁକର୍ମ କାମ କଲା, ଇହାଦେ ସବୁ ମୋବାଇଲରେ ଦେଖିବ ଖାଲି ବାବାର ଫଟୋ, ବାବାର ଭିଡିଓ।
ବାବାଜୀ ମାତାଜୀ, ବାବାଜୀ ମାତାଜୀ, ବାବାଜୀ ମାତାଜୀ ଖାଲି ଚାଲିଛେ। ଏବେ ତ ଏକ୍ସଲ ଗାଡ଼ି ନେ ବସେ ବସେ ବୁଲୁଛେ ଗୋ।
ଇ ମତେ ନେ ବାବାଜୀ ରେ କରି ମାତାଜୀ,
ଆରୋ
ଆରେ କୁନା ଝୁଲାନୁ ବୁଲେ ଆନବୁ ଘାଏ। କାଣା ପଚରାଲା? ବାଲ ଧରା କଥା ତ ମୁଁ ନେଇ ଜାନେ ପ୍ରଭୁ, କିନ୍ତୁ ରାବଣଙ୍କର ମାମ କିଏ ଜାଣେ ସେଟା ମୁଁ ନେଇ ଜାନେ।
ଆମେ ନି ଜାନି ପ୍ରଭୁ।
ଦେବତା ଭରା କଥା ତ ମୁଁ ନେଇ ଜାନେ, କିନ୍ତୁ ତ୍ରେତୟା ଯୁଗରେ ରାବଣଙ୍କର ମାମୁଁ ଥିଲା କାଲନିମି ଦୈତ୍ୟ।
ହଁ ହଁ ହଁ,
ତାପରେ ରାବଣଙ୍କର ପୁଅ ଥିଲା ଅହିରାବଣ।
ଅହିରାବଣ।
ଅହିରାବଣ ମା କାଳୀଙ୍କର ପାଇଁ ସାଧନା କରୁଥିଲା।
ହଁ
ସବୁ ପୁରୁଷମାନେ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ବାଲ ଧରୁଥିଲେ। ତାପରେ ରାବଣଙ୍କର ମାମୁଁ କାଲନିମି ଦୈତ୍ୟ, ସେ ମଧ୍ୟ ଚାମୁଣ୍ଡା ଦେବୀକୁ ସେବିଥିଲା।
ହଁ, କରିଥିଲେ କରିଥିଲେ।
ସେ ଅଭିନୟ କଲି ଯୁଗରେ ମଧ୍ୟ କରିଛନ୍ତି ତାନ୍ତ୍ରିକ ଶାସ୍ତ୍ର ବିଦ୍ୟା।
ଏ ମା, ହେନ୍ତି ଅଧା ଶିରା ଅଛେ ଯେ ବାଲ ନେଇ ଧରବାର ଗୋ। ଫଟୋ ଆନି କରି ଦେଖିଦେମି, ଆମର ବିଜେପୁର ଦେଖିଯିବ ସବୁ ନାଡୁ ମିଲେ।
ଆରେ କୁନା ଝୁଲାନୁ ବୁଲେ ଆନବୁ ଘାଏ, ହି ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି।
ସେ ରାଜେଶ ଗୋଟେ ଅଛି କାଲକା ଚକିଟା ବୋଲେ ପିଲାକେ ପୁରେଇ
ଇ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି।
ଏ।
ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ଆରେ କୁନା ଝୁଲା କୁନା ଝୁଲାନୁ ବୁଲେ ଆନବୁ ଖାଏ, କୁନା ଝୁଲାନୁ ବୁଲେ ଆନବୁ ଖାଏ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି। ଏ ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାଦି। ଏ ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାଦି। ମାଇଲା ରେ। ଆରେ ଟୁକେଲ ଗୁଟେ ହେଇ ବାବା ସାଙ୍ଗେ କେନ୍ତା ଝୁରୁଙ୍ଗା ଗାଦି କେ ଯିବୁ? ଜାନିଛୁ ତ ନନି ଜଗତର କଥା, ଚୁଟିକେ ମୋଟେ କଟାବୁ। ଇ ଜଗତ କେ ମାରଗୁଲି ଯିମି ନ ମୁଁ ଚାଲି ଝୁରୁଙ୍ଗା ଗାଦି କେ ବୁଲି। ଆରୁ କାଏ କାଏ ଗାଦି ଅଛେ ବୋଇଲେ ଆନବୁଗା ମତେ ଭୁଲେଇ। ମହିମା ଅଲେଖ ଦୟା କଲେ ନନୀରେ ଆମେ ବୁଲି ଆଏମା। ତାଲବଟା ଛାଡ଼ା ତାଲବଟା ଛାଇରେ ଚିପକେ ହୋଇ କରି ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି। ସ୍ତ୍ରୀ ମାୟା ବଢେ ପାନି।
ହଁ।
আর ସ୍ୱୟଂ ବ୍ରହ୍ମା ବି ନେଇ ପାରିଲେ ସ୍ତ୍ରୀ ମାନଙ୍କର ମାୟା କେତେ, ନାରୀ ଜାତିଙ୍କର ମାୟା ଯେ ବ୍ରହ୍ମା ତ ନେଇ ଚିହ୍ନି ପାଇଲେ।
ଜାନି। ହଁ।
ଏଇ
କେନ୍ତା କେନ୍ତା ବାବାକେ ନାରୀ ମାନେ ଘାଟି ଦେଇଛନ୍ ତ ଅଲେଖ ବାବା।
ଦିନେ ନାରଦ ମହର୍ଷି ସ୍ତ୍ରୀ ମାୟାରେ ପଡ଼ିକରି ସଂସାରକେ ଭୁଲି ଯାଇଥିଲେ।
ହଁ।
ଦିନେ ହନୁମାନ ସ୍ତ୍ରୀ ମାୟାରେ ପଡ଼ିକରି ସଂସାରକେ ଭୁଲି ଯାଉଥିଲେ, ଯିଏକି ବାଲ ବ୍ରହ୍ମଚାରୀ।
ହଇ ଗୋ। ହଁ।
କିନ୍ତୁ ଅଲେଖ ଧର୍ମ ଗୋଟେ ସାମାନ୍ୟ ଧର୍ମ ନୁହେଁ ସେ।
ହଇ।
ଯେନ୍ କୁକର୍ମ କରି କରି ଗୋଟେ ନାରୀ ମାୟାରେ ସେ ପଡ଼ିଛେ, ତାକୁ କେନ୍ ପାପ ଲାଗବା ଜାଣିଛ?
ହଁ। କେନ୍ ପାପ?
କୁମ୍ଭୀ ପାକ ଦୋଷ ଲାଗବା।
ହଁ।
କୁମ୍ଭୀ ପାକ ଦୋଷ ଅର୍ଥ ହେଲା 100 ଜନ୍ମ ପର୍ଯ୍ୟନ୍ତ ଯମଲୋକରେ ଗରମ ଗରମ ତେଲରେ ତାଙ୍କୁ ଛଣାଯିବ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ତ ଅଲେଖ ଧର୍ମକୁ ସେ ନଷ୍ଟ କରିଛି।
ହଁ ହଁ।
ଏସବୁ କଥା ବୁଝିବି ନା ମୁଇଁ ବୁଝି ବୁଝି ବୁଝି। ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ମାଇଲା ରେ। ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ କବି କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ହଁ ହଁ। ପଢ ଗୀତା।
ଭାଗବତ ପ୍ରଥମ ପୃଷ୍ଠାରେ ଜଗନ୍ନାଥ ଦାସ କାଇଁ ବୋଇଲେ?
କାଇଁ ବୋଇଲେ ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରୀ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ରାଧେ ରାଧେ। କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଳି, ଆହା କରୁଥିଲେ କେଳି।
200 ଗୋଟି ଭାରତ ମୁଦ୍ରା କରିଛି ଅର୍ପଣ, ଆହା କରିଛି ଅର୍ପଣ। କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ହେଲେ ଅଶ୍ୱମେଧ ଯଜ୍ଞ କରିଥିଲେ ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ ନେଇ କରି କୃଷ୍ଣ।
ହଁ। ହଇ ଗୋ।
ଏଇଟା ମହାଭାରତରେ ଅଶ୍ୱମେଧ ଯଜ୍ଞ ହେଇଥିଲା। ଧର୍ମ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିଥିଲେ।
ହଁ।
ତ୍ରେତୟା ଯୁଗରେ ସେଟା ରାଜସ୍ୱ ଯଜ୍ଞ କଲେ।
ହଇ।
ପ୍ରଭୁ ରାମଚନ୍ଦ୍ର ସୀତାକୁ ଛାଡ଼ି ଦେଇଥିଲେ।
ହଁ।
ଆଉ ସୀତା ମାତା ଯାଇଥିଲେ ବାଲ୍ମୀକି ଆଶ୍ରମରେ ରହିଥିଲେ।
ହଇ ଗୋ।
ସେଇ ସମୟରେ ରାମଚନ୍ଦ୍ର ରାଜ୍ୟଙ୍କର କାମନା ଭଲ ମଙ୍ଗଳ ପାଇଁ ରାଜସ୍ୱ ଯଜ୍ଞ କଲେ। ତ ରାଜସ୍ୱ ଯଜ୍ଞ କଲେ ଯେ ଯେକୌଣସି ଇହାଦେ ଆମ ଘରେ
ହଁ।
ତିନିଟା ନିଅ ଆର୍ ଗୋଟେ ଖନ୍ତର ଆନି ପାବ।
ସେଟା ରାଜସ୍ୱ ଯଜ୍ଞ କରିଥିଲେ ଯେ କେନ ଯେକୌଣସି ପୂଜାରେ ବି ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ କୌଣସି ଶୁଭ କାମ ନେଇ ହୁଏ।
ହଁ।
ରାମଚନ୍ଦ୍ରଙ୍କର ପତ୍ନୀ ହେଲେ ସୀତା। ସୀତା ତ ସେଇ ସମୟରେ ଘରେ ନାଇଁ ଥାଇ, ରାମଚନ୍ଦ୍ର କେନ୍ତା କରି କର୍ତ୍ତା ବସି ଦେଇଥିଲେ।
ହଇ ଗୋ। ହଁ।
ତ କିଷ୍କିନ୍ଧା ରାଜ୍ୟରୁ ହନୁମାନ ସୁନା ଆଣିବା ପାଇଁ ଯାଇଥିଲେ।
ହଁ ହଁ।
7 ମନ 7 ରତି ସୁନା ଆଣିକରି ସୁବର୍ଣ୍ଣ ସୀତା ତିଆରି କରିଥିଲେ।
କଲେ ଗୋ।
ଆଉ ବାକି କଥା ଆମର ଦ୍ୱିତୀୟ ଆସିଲେ କହିବା, କାହିଁକି ସେଟା ଦ୍ୱିତୀୟ ଚରିତ୍ର ନାଇଁ ଗୋ ପିଲା।
ହଁ। ହଇ।
ଈଶ୍ୱର ନାନୀ ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ ନନି ହୋ, କହୁଅଛି ମୋର ଆଦ୍ୟ ଜନମ।
ଆଦ୍ୟ ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ସେ ଅନାଦି ଶୂନ୍ୟ ମଣ୍ଡଳେ ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ।
ମଣ୍ଡଳେ। ଆରମ୍ଭିଲେ।
ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ। ନନି ହୋ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା। ଆଦି ମାତାଙ୍କର ବ୍ରହ୍ମରୁ, ଅନାଦିଙ୍କର ବ୍ରହ୍ମରୁ ଆଦି ମାତାଙ୍କର ଗର୍ଭରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ। ତାପରେ ସୃଷ୍ଟିକୁ ସିର୍ଜନା କଲେ। ଏ ସୁରନନୀ, ତ ସେଇ ସମୟରେ କାଣା ହେଇଛି? ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଗୋ ମାତା ମୋର ତପ କଳା। ଏ ମା ତପେ ତସ ହୋଇନନି ବର ଦେଲେ ବିହି, ସୁରୁ ନନି ହେଲେ 12ଟି ଦୁହିତା ହେଲା। ସୁରୁ ନନି ହେଲେ 12ଟି ଦୁହିତା ହେଲା। ରାଧେ ରାଧେ।
ଟିଟଲାଗଡ଼ କେଁ ପଡ଼ା ନୁହେଁ, ଭାଟିପଡ଼ା। ଟୁନା ଭାଇ ଆମର ଟୁନା ହେର୍ନା ନାମରେ ସମସ୍ତଙ୍କୁ ଦେଖ, ତୁମକୁ କେତେ ଟଙ୍କା ଦେଇଛନ୍ତି? ଲମ୍ବା ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ।
କଲିରେ ରଖିଆ ପକେଟ ଖାଲି।
ସେ ବନ୍ଧୁ ଚଲା ବାଟରେ ପୁଷ୍ପ ବୃଷ୍ଟି ହୁଏ ଏକବାର। ବାଇଲପଦରର ପପୁ ଭାଇ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକବାର। ନନିଲ ତ କାଣା ହେଇଛି ତ, ଯେତେବେଳେ ମୁଁ ଜନ୍ମ ହେଲି, ଚେହେରା ଦେଖନୁ ମତେ ତ ସେଇ ସମୟରେ ମୋର ମା କେ ହେଇଥିଲା 11ଟା।
ହୟ ଗୋ।
ଏ ମା, କେତେଟା ହେଇଥିଲା?
11ଟା।
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା।
କାଇଁ କାଇଁ
କେ କାମ?
କ୍ରିକେଟ ଟିମ୍ ଗୋଟେ କରବାର ଥିଲା, ବିରାଟ ନାରା ଯେ।
ଏ ସେ ଟୁକେଲ ଟୁକେଲ କ୍ରିକେଟ ଖେଳି ଯିବେ।
ଏ ଭାଇ, ଏବେ ଆବାଇ 14 ତାରିଖ ପାକିସ୍ତାନ আর ଆମ ଭାରତ ଲେଡିଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ତ 11ଟା ଝିଅ ଯେତେବେଳେ ହେଇଗଲା, ମୋର ମା ଚିନ୍ତା କଲା,
ହୟ ଗୋ। ହଁ।
ଏ ମା, ତମର ମା ବଲି ନେଇ, ଯେନ୍ ମା କେ ବି ଚିନ୍ତା ବା ଖାଲି ଟୁକେଲ ଟୁକେଲ ଘେସ ରହୁଛେ ବେଲେ କାହାକେ ଚିନ୍ତା ନାଇଁ ହବା?
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ହଲ।
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛି ନା ବୋଲିକରି ବିଷ ଖାଇଲେ ହେଲେ ପିଲା ହେବା କା?
ନେଇ ଗୋ।
ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ତ ହେବା ହିଁ।
ହଁ। ହୟ।
ତ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ମୋର ମା ତପସ୍ୟା କରୁଛନ୍, ମୋର ଘରକେ ଯଦି ପୁଅଟେ ହେବା ବୋଇଲେ ମୋର ବଂଶ ରକ୍ଷା। ସମସ୍ତେ ଚୁପ୍ କର। ଦର୍ଶକ ବନ୍ଧୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସବେ। ଆଉ କଲ କଲ ହେବେ ବୋଇଲେ ପୁରାଣ ଶାସ୍ତ୍ର ଗାଇକରି ମଜା ନାଇଁ ଲାଗେ।
ହୟ ଗୋ।
ତ ସମସ୍ତେ ମା ଭଉଣୀ ଦାଦା ଭାଇ ସମସ୍ତେ ପୁରାଣ ଶାସ୍ତ୍ର ଶୁଣବା ଲାଗି ଆସିଛନ୍, ଆଉ ତୁମେ ମାନେ କଲ କଲ ହେଇ ଆମର ପୁରାଣ କି ଆର୍ କିଏ ଶୁଣବା?
ହଁ ହଁ। ଶୁଣବା ଗୋ।
ତ ଇହାଦେ ପୁରାଣ କଥା ଆରମ୍ଭ ହେଇଛେ। କୁନା କୁନି ଭାଇ ଭଉଣୀ ଦାଦା ଭାଇ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସିବେ।
ହଁ। ବସି ପଡ଼।
ଭାଇ ଭଉଣୀ ବାକିରେ ଚକୁଲି ଚୁନା।
ଏ ଶୁଣନି ତ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଲି।
ଓ। ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା ହୋ?
ମୁଇଁ ହଉଛି ଆମ ଘର 12 ନମ୍ବର ଝିଅ।
ଏ ମାଇ, ତମର ମା 12 ପଟ ପକାଲା ଗୋ।
ତମର ତ ନାଇଁ କଲେ ଜନ୍ମ କରିଥିଲେ।
ଜନ୍ମ କଲେ ରେ ଗାଡ଼ସୁଆ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ କାନ୍ତି ଅଟଇ।
ହଁ ହଁ। କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ, ମୋର ପିତା ମନରେ ଭାବିଲେ ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେ ଇଲ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ହରି। ହୟ ଗୋ।
ନଣନ୍ଦେ ହେଲେ ସମୁଦ୍ର ମଧ୍ୟେ ଠେଲି ଦେଲେ। ନନିଲ ଆମର ଦାଦା ଜଣେ 50 ଟଙ୍କା ପ୍ରଦାନ କଲେ।
ହଁ। ହୟ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରିଟା ଯୁଗ ଅଛି।
ହଁ। କଲି। ଅଛେ।
ସତ୍ୟ ଯୁଗ କାହିଁକି ଦୁଇ ଅକ୍ଷର ହେଲା, ତ୍ରେତୟା ଯୁଗ କାହିଁକି ତିନି ଅକ୍ଷର, ଆଗେ କାହିଁକି ଦୁଇ ହେଲା, ପଛେ କାହିଁକି ତିନି ହେଲା ବୋଇଲେ, ଆଗେ ତିନି ହେବାର କଥା ବୋଇଲେ ଯେ ଆଗ କେନ୍ତା କରି ତିନି ଅକ୍ଷର ନାଇଁ ହେବା?
ହଁ। ହୟ ଗୋ। ହଁ। କେନ୍ତା?
ସବୁ ଯୁଗର ତିନି ତିନିଟା ଅକ୍ଷର ଅଛି, ଆଉ କଲି ଯୁଗରେ ଦୁଇଟା ଅକ୍ଷର ଅଛି।
ହଁ। ହୟ ଗୋ।
ସତ୍ୟ ଯୁଗ ଖାଲି ସତ୍ୟ ଯୁଗ ବୋଲୁଥିଲେ କି? ଶ୍ରୀ ସତ୍ୟ ଯୁଗ ତିନି ଅକ୍ଷର ହେଲା କି?
ହଁ। ହୟ ଗୋ।
ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଲି ଯୁଗ।
ହଁ। ହୟ।
ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ସହସ୍ର ବର୍ଷ ବଞ୍ଚୁଥିଲେ, ସତ୍ କଥା କହୁଥିଲେ, ସତ୍ ମାର୍ଗରେ ଚାଲୁଥିଲେ, ଆଉ ତାଙ୍କର ଆୟୁଷ ମଧ୍ୟ ସହସ୍ର ବର୍ଷ ଥିଲେ।
ହୟ ଗୋ।
ତ୍ରେତୟା ଯୁଗରେ ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ, ଆଉ କଲି ଯୁଗରେ ମଣିଷ ମାନେ 3.5 ହାତ।
ହଁ ହଁ। ହୟ ଗୋ।
ଏଇଟା ହଉଛି କଲି ଯୁଗର ମହିମାର କାହାକେ ବୋଲିକରି କହମା।
3.5 ହାତ। କହମା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ କଲି ଯୁଗର ଆୟୁଷ 4,32,000 ବର୍ଷ ପର୍ଯ୍ୟନ୍ତ ମଣିଷ ମାନେ ଆମେ ବଞ୍ଚମା, ଆୟୁଷ କଲି ଯୁଗର ଆୟୁଷ।
ହଁ।
କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ପାପ ଅଂଶଟା, କଲି ଯୁଗର ଆୟୁଷ କମିଯିବା, ମଣିଷଙ୍କର ଆୟୁଷ ମଧ୍ୟ କମିଯିବା।
କମିଯିବା।
ଈଶ୍ୱର ନନୀ ତ ଯେତେବେଳେ 12 ନମ୍ବର ଗର୍ଭବତୀ ମୁଁ ଜନ୍ମ ହେଲି, ମୋର ଭଉଣୀ ମାନେ 11ଟା ଥିଲେ, ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ବାବା। ହଁ ହଁ ହଇ ଗୋ। ସୁନ୍ଦର ସୁନ୍ଦର।
କେ ସୁନ୍ଦର ସୁନ୍ଦର ଗୋ, ତାର ଗିଆର ବଇନ ଖାଲି ବିୟୁଟି ସିଗରେଟ ମାର ଦେଇ।
ହେଲେ 12 ନମ୍ବର ଗର୍ଭବତୀ ମୁଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ବୋଲି ମୁଇଁ ଦିଶୁଥିଲି।
ହଇ ଗୋ। ବୋଇଲେ କେନ୍ତା ଦିଖୁଥିଲ?
କେନ୍ତା ଦିଶୁଥିଲା ବତାମି।
କେନ୍ତା?
ଏ ପିଲା ଛୁଆ, ମୁଇଁ ହେନ୍ତା ଦିଶୁଥିଲି ନାଇଁ ରେ ମାନେ।
ହଁ।
ତ ଅସୁନ୍ଦରୀ ଯେତେବେଳେ ଦିଶୁଥିଲି, ମୋର ମା ବାପା କାଣା କଲେ, ମତେ ଅସୁନ୍ଦରୀଟା ବୋଇଲେ ଆଉ ଗୋଟେ ମଞ୍ଜୁଷା ବୋଇଲେ ବାକସ୍ତି ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ। କାଣା କଲେ? ହଁ। ଏ ମା, ଯେ ତମେ ବୁଢୀ କରି ମରିଗଲ ନା ନାଇଁ ଗୋ?
ନାଇଁ ଲୋ ମନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
କେନ୍ତା ସେ? ହଇ। ଏଟା କେନ?
ଇଏ ଆମର ଟିଟଲାଗଡ଼ ଶିବ ଶକ୍ତି ଲଜରେ।
ନାଇଁ ନାଇଁ, ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ହଁ।
ଆଗ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା ଗେଲେଇଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା।
ଚଞ୍ଚଳାନନ୍ଦ ହୋଇଲା।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ, ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କର ପାଦ ତଲେ 108ଟା ପଦ୍ମ ଫୁଲ ଚଢୁଥିଲେ।
ହଇ ଗୋ।
ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍, ଆଉ ସେ ପଦ୍ମ ଫୁଲ ଭିତରେ ରାଧାଙ୍କୁ ପାଇଲେ ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ। ହଇ। ଦେଲେ ଗୋ ଏ ଝୁମରା।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କରିଥିଲେ। ଏଇଟା ହେଲା ମୋର ଜନ୍ମ ଚରିତ୍ର କଥା।
ଏ ବହ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ କେନ୍ତା ସେ ହଁ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଶୁଣୁଛ ଗୋ ପିଲା,
ଯେତେବେଳେ ତମେ ରେଜର ପତି ନେଇ
ରଜବତୀ ବୋଲୁଛନ୍, ତୁମେ ଜନ୍ମ ହେଲ ଯେ ତୁମର କର୍ମ କଥା ବି କୁହ ବୋଲୁଛନ୍।
ଓ ଯେତେବେଳେ ବତୀ ରଜବତୀ ହେଲ ଯେ କାଁ ବାର ଦିନେ ହେଲ, କେ ଦିନ ଥିଲା, ରାତି ସେ ହେଲ, ଦିନେ ସେ ହେଲ, କେନ୍ତା କରି ହେଲ।
ହୁଁ ଏ ଶୁଣ ତ, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ନନି ହୋ ମାଘ ମାସରେ ଗୋ ରଜବତୀ ହେଲି।
ଥିଲି। ରଜବତୀ ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ।
ମନେ ଟିକେ ଶ୍ରୋତା।
ନହେଲେ ମୁଇଁ ଦେମି। ତମେ ଲୋକ ଜଣେ
ଯେନ୍ ମାନେ
ଲୋକ ପ୍ରଶ୍ନ କରୁଛେ, ତାର ଉତ୍ତର ସେ ଫିରେ ପାରୁଥିବାର ଅଛି। ସେ ଉତ୍ତର ନେଇ ବି ପାରୁଛି ବୋଇଲେ ଦେବାର ଲାଗି ଅଛୁ ଆମେ।
ହୁଁ
ତ ସେମାନେ ଆପଣ ଠିକ ଅଛେ, ଜାଣିଛନ୍ ନାଇଁ ଜାନି, ଠିକ ଅଛେ, ହେଟା ଆମେ ଭାବବାର୍ ନାଇଁନ।
ବୁଝିଲି ବୁଝିଲି, ଠିକ ଅଛି ଠିକ ଅଛି ଠିକ ଅଛି ଠିକ ଅଛି ଠିକ ଅଛି
ତ ସେ ଜିନିଷ ମନକେ ଇ ପ୍ରଶ୍ନର ଉତ୍ତର ମାଗୁଁ।
ଠିକ ଅଛି ଠିକ ଅଛି, ଯାଅ। ଜି ବାଲିକା ଅଙ୍ଗରୁ ଅଷ୍ଟ ରୋଗୀ, ଶିବାନୀ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ଏକବାର ହରି ହରି ବୋଲ।
ହରି ବୋଲ।
ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହଁ। ହଇ ଗୋ। ହଁ। ହଇ। ହେଇଥିଲା ଗୋ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ବୁଡ଼ ଦେଲି ଜାଣ। ଆଗ ଯଦି ତମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଗୋ ଯାଇ।
ହଁ ହଁ,
ଆଗ 11 ଅଧ୍ୟାୟ 72 ପୃଷ୍ଠା ହେଲେ ମନଧରଙ୍କର ଲେଖା ନଣନ୍ଦେ ହୋ, ତୁମେ ସକାଳେ କରିବ ଦେଖା ନଣନ୍ଦେ ହୋ।
ପୃଷ୍ଠା।
ମୋର ଜନ୍ମ କର୍ମ ସବୁ କଥା ତମକୁ ବୁଝେଇ କରି କହିଲି।
ହଁ ହଁ, ଚାଲ ଗୋ।
ଚାଲ ଇହାଦେ ଘରକେ ଯିମା, ତୁମର ଦାଦା ଆସିବାର ସମୟ ହେଇଗଲାନ।
ହଁ ହଁ,
ଏ ପିଲା ଆମକୁ ଖାଇ ନି ଛାଣ ଗୋ।
ଏ ମା, ଯେ କାଁତେ ଯିବ?
ତମେ କାଁ କାଣା ରଖିଛ ଯେ?
ଗାଁଟି ବୁଲବା ଲାଗି ସ୍କୁଟି ଲଗେଇଛେ। ଯେନ୍ ଗାଡ଼ି ନେ ଏନ୍ତି ଶାଗୁଆ କଲର ନେମ୍ ପ୍ଲେଟ୍ ଥିବା, ହେଟା ବ୍ୟାଟେରୀ ଗାଡ଼ି।
ହଁ,
ଏବେ ନୂଆ ବ୍ୟାଟେରୀ ଗାଡ଼ି ଗାଁଟି ବୁଲବା ଲାଗି ମୁସ୍କୁଟଲେ ଚାଲସି।
ହେନ୍ତା କେ
ଆର୍ ଏଇଟା ବୁଲେଟ ଧରିଛେ ଫୁଲ ଛାପ ଯେ ପୁତା ଏଟା ଏନେ ତେନେ ଠିକଲା କର।
ତମର ବୁଲେଟ ଧର ହେନ୍ତା ହେଲେ ଗୋ।
ବୁଲେଟଟା ଭଲଟା ଭଲ ନା ଗୋ।
କେନ୍ତା କରସି ଗୋ
ସ୍ପିଡ ଗଲେ ପଛର ଲୋକେ ଟିକେ ତକଲିଫ ହେସି।
ମା, କେନ୍ତା ହେସି ଗୋ?
ଡବଲ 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 ଆଦର ଶିଖିନି ଗୋ।
ବେଲେ କଞ୍ଚା ରାସ୍ତାରେ ଟିକେ ନେଇ ଚାଲିପାରେ।
ଓ ବେଲେ ବୁଣା ଏଇଟା ଖୁଣେ ବାରି କିଣା
ହେ ମନର କବାଟ
ଜୟ ଭାବ।
ପୁତ୍ର ଭାବ।
ହଏ ଗୋ, ମନର କବାଟ,
ହଏ।
ହି ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। କେ ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ହଏ ଗୋ, ମନର କବାଟ, ମନ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନ ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଇବେ ବୋଲି। ମନ କବାଟ ହଏ ଗୋ, ମନର କବାଟ, ମନ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଆଇବେ।